ଏଇଠି ଶୁଣୁଛ, ଆମ ରାମ ଦାଦା ନୁହଁ, 30 କୁଇଣ୍ଟାଲ ଧାନ ସୋସାଇଟିକୁ ବିକ୍ରି କଲେ, କାଳିଆ ଯୋଜନାରୁ ଟଙ୍କା ବି ପାଇଲେ। ଆଉ ତମେ ନା ସୋସାଇଟିକୁ ଧାନ ଦେଇପାରିଲ ନା କାଳିଆ ଯୋଜନାରୁ ଟଙ୍କା ପାଇପାରିଲ।
ଆରେ, ମୁଁ ଯଦି କରିପାରୁନି ତାହେଲେ ତମେ କରିଦଉନ। କୋଉଠି ଲେଖା ହେଇଛି ଘର ଚଳେଇବା ଖାଲି ପୁରୁଷଙ୍କ ଦାୟିତ୍ୱ?
ସନିଆ ବାବୁ, କ'ଣ ହେଇଛି ଏତେ ପାଟିତୁଣ୍ଡ ଆଁ?
ଭଲ ହେଲା ଗ୍ରାମସେବକ ବାବୁ, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। ରାମ ଦାଦା ଖାଲି କାଳିଆ ଟଙ୍କା ଯୋଜନା ପାଉନାହାନ୍ତି, ସିଏ ତ ବିନା ସୁଧରେ କୃଷି ଋଣ ମଧ୍ୟ ପାଉଛନ୍ତି। ମୁଁ ବୁଝିପାରୁନି ଏସବୁ ସୁବିଧା ମୁଁ କେମିତି ପାଇବି?
ମୋ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଯୋଜନାର ହିତାଧିକାରୀ ତୁମେ ମଧ୍ୟ ହେଇପାରିବ।
କିନ୍ତୁ କେମିତି?
ତୁମେ ଜମିର ପଟ୍ଟା ଧରି ବ୍ୟାଙ୍କକୁ ଯାଇ କୃଷି ଋଣ ପାଇଁ ଆବେଦନ କର।
ପଟ୍ଟାରେ ତ ମୋ ନାଁ ନାହିଁ ନା।
ତମେ ଗୋଟେ କାମ କର, ନିଜ ଅଞ୍ଚଳର ଆର୍ଆଇଙ୍କୁ ଯାଇ ଦେଖା କର, ସେ ତମକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ।
ସତରେ ଜମି ପଟ୍ଟାରେ ମୋ ନାଁ ଉଠିପାରିବ? ମୁଁ ବିନା ସୁଧରେ ଋଣ ପାଇପାରିବି?
ଖାଲି ସେତିକି ନୁହେଁ, ତୁମେ ମଧ୍ୟ ସୋସାଇଟିରେ ଧାନ ବିକ୍ରି କରିପାରିବ, ଜାତିଗତ ପ୍ରମାଣପତ୍ର ପାଇପାରିବ, ଏମିତି ଆହୁରି ଅନେକ ସୁବିଧା। ତୁମେ କିନ୍ତୁ ଗୋଟେ କାମ କର, ଏବେ ଜମି ପଟ୍ଟାଟିକୁ ନେଇ ପ୍ରଥମେ ତାକୁ ସଂଶୋଧନ କରି ନିଜ ନାମ ସେଥିରେ ଆଣିବା ପାଇଁ ପ୍ରଥମେ ଚେଷ୍ଟା କର।
ଆଜ୍ଞା, ଆମେ ବିଦ୍ୟାଧରପୁରରୁ ଆସିଥିଲୁ ସାର୍। ବାପା ଚାଲିଯିବାର ବହୁତ ବର୍ଷ ହେଇଗଲା। ପଟ୍ଟା ସଂଶୋଧନ କରି କିପରି ମୋ ନାଁକୁ କରିବି ସେଇ ବିଷୟରେ ଜାଣିବାକୁ ଆସିଥିଲି।
ଆପଣ ଠିକଣା ଆଉ ସବିଶେଷ ତଥ୍ୟ ଦେଇ ଯାଆନ୍ତୁ, ଆମେ ନିୟମ ଅନୁସାରେ ପଟ୍ଟା ସଂଶୋଧନ କରିବାର ବ୍ୟବସ୍ଥା କରୁଛୁ। ଆପଣ ସନାତନ ପ୍ରଧାନ ତ?
ଆଜ୍ଞା, ନମସ୍କାର।
ଏ ନିଅନ୍ତୁ ଆପଣଙ୍କ ପଟ୍ଟା। ଜମି ପଟ୍ଟାରେ ଏଥର ନାମ ସଂଶୋଧନ କରାଯାଇ ଆପଣଙ୍କ ନାଁ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।